ପାରେ।
ଟ୍ୟାଲେଣ୍ଟ କିଡ୍ ସ୍କୁଲ ଗୋଟେ ଏମିତିକା ସ୍କୁଲ, ଆପଣଙ୍କ ପିଲାମାନଙ୍କୁ ପାଖରେ ରଖିଲେ 100% ଆପଣମାନଙ୍କର ଟେନସନ୍ ଥାଏ।
ଅନୁଶାସିତ ଆଉ ଶୃଙ୍ଖଳିତ ଏ ଦୁଇଟିର ପ୍ରାୟତଃ ପାଖାପାଖି
ଯଦି ଆପଣମାନେ ଟ୍ୟାଲେଣ୍ଟ କିଡ୍ ସ୍କୁଲ ଆଡ଼ମିସନ୍ କରିଦେଉଛନ୍ତି, ତ ଆପଣମାନଙ୍କର 50% ଟେନସନ୍ ଫ୍ରି, because ଆମେ ଫାଷ୍ଟ ଗୋଟେ ପିଲାକୁ ଗ୍ରାସ ରୁଟ୍ ଲେବୁଲରୁ ଆମେ ତାକୁ ପ୍ରିପେୟାର କରୁଛୁ।
ସାମଞ୍ଜସ୍ୟ ଅଛି, କିନ୍ତୁ ଆପଣମାନଙ୍କ ମନରେ ହୁଏତ ହୋଇପାରେ ଯେ ଶୃଙ୍ଖଳିତ ହେବା କଷ୍ଟକର। ତେଣୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଅନୁଶାସିତ ହୋଇ ଆଚରଣ କରିବା ଉଚିତ।
ଯେମିତିକି ଆମେ ଆମର କଲଚରକୁ ଆମେ କେବେ ବି ଓମିଟ୍ କରୁନୁ। First culture, then education, then ତାଙ୍କର physical, everything, music, dance, everything ଆମେ ସେମାନଙ୍କର ଫୋକସ୍ କରୁଛୁ, ଯେଉଁଟାକି ପିଲାମାନେ ମତଲବ ଏଭ୍ରିଥିଙ୍ଗ ଗୋଟେ ପିଲାର, ସପୋଜ ସବୁ ପିଲା ତ ଇକ୍ୱାଲ୍ ନଥାନ୍ତି ନା, କାହାର ଡାନ୍ସ ଉପରେ ଥାଏ, କାହାର ମ୍ୟୁଜିକ୍ ଉପରେ ଥାଏ।
At the end, I must thank to our organizers, to all the esteemed guests assembled here. Thank you.
ତ ଆମେ ସବୁ ପିଲାମାନଙ୍କୁ ସବୁ ଗୁଡ଼ାକ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ପିଲାମାନେ ତାର ବେଷ୍ଟ ଦେବେ।
Thank you so much for those inspiring words. We are truly grateful for your presence and your valuable insight.
କୌଣସି ଗୋଟେ ବି ପିଲା ଯେଉଁଟାକି ତାର ଲ୍ୟାକ୍ ରହିବନି। ତ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆହେଉଛି। even suppose ଗୋଟେ ପିଲା କଥା କହିପାରୁନି, ଆମେ ତାକୁ personally treat କରୁଛୁ କି କେମିତି କଥା ହେବ।
Next, I would like to call Chief Speaker Sri Jeevan Panda, who is Administrative Officer at DIR of Secondary Education, Odisha, and worked as an actor in Hollywood and Bollywood industry.
ତ ସେମିତି କିଛି ବି issue ଏପର୍ଯ୍ୟନ୍ତ ହେଇନି। ଆମେ ପିଲାର overall development ହିଁ ଆମେ provide କରୁଛୁ। ତ ମୁଁ ଭାବୁଛି କି ଏଇ ସ୍କୁଲରେ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଉଛନ୍ତି, ଏନି ଏଜୁକେସନ୍
Sir, please.
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
ଇନଷ୍ଟିଟ୍ୟୁସନରେ ଯଦି କିଏ ଜଣେ କମ୍ପିଟିସନ୍ ମୋ ଟ୍ୟାଲେଣ୍ଟ କିଡ୍ ପିଲା ସହିତ କରିବ, ତ ଓଭିୟସଲି ମୋ ଛୁଆ ଫାର୍ଷ୍ଟ ହେଇକି ଆସିବ, କାହିଁକିନା ତାର ଏଭ୍ରିଥିଙ୍ଗ ଆମେ ଇକ୍ୱାଲି ମାନେ ଟ୍ରିଟ୍ କରୁଛୁ ପର୍ସନାଲି, ମାନେ ତାର ଯାହା ବି ରିକ୍ୱାରମେଣ୍ଟ ହେଉଛି।
ଟ୍ୟାଲେଣ୍ଟ କିଡ୍ ଅନୁଷ୍ଠାନର ଆଜି ଦ୍ୱିତୀୟ ଆନୁଆଲ ଡେ ବା ବାର୍ଷିକ ଉତ୍ସବ, ପିଲାମାନଙ୍କର ଉତ୍ସବ। ତେଣୁ ପିଲାମାନଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଯେଉଁମାନେ ଦିଅନ୍ତି, ସ୍କୁଲର ଗୁରୁମା ହଉ, ଟିଚର୍ସ ହଉ, ଫ୍ୟାକଲ୍ଟିସ୍ ହଉ, ସେମାନଙ୍କୁ ଧନ୍ୟବାଦ।
ତ ତେଣୁ ମୁଁ ଭାବୁଛି କି ମୁଁ ମୋ ଦେଶ ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛି ମୋ ପିଲାର ପାଇଁ।
ମୁଁ ଶ୍ରୀ ସୁନୀଲ ମନୋହର ରଥ, ନିର୍ମାଣ କଂକ୍ରିଟ ନିର୍ମାଣ ଗ୍ରୁପର ବିଜନେସ୍ ହେଡ୍ ଓଡ଼ିଶା ଦେଖୁଛି ମୁଁ।
ଦୃଶ୍ୟରେ ପିଲାମାନେ ଆକ୍ଚୁଆଲି ଲକି ଏଇଥିପାଇଁ ଯେ ଜାତୀୟ ଶିକ୍ଷା ନୀତି ଯେଉଁ ଆରମ୍ଭ ହବ, ପିଲାମାନେ ନୂତନ ଢାଞ୍ଚାରେ ପାଠ ପଢ଼ିବେ।
ତ ପ୍ରଭାତ କୁମାର ତିଆଡ଼ି ଯିଏ ଟ୍ୟାଲେଣ୍ଟ କିଡ୍ର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତାଙ୍କର ଅନୁରୋଧ ଏବଂ ଆମର ସୋସିଆଲ ୱାର୍କ ପାଇଁ ଆମେ ଏଠି ପାର୍ଟିସିପେଣ୍ଟ କରିଛୁ।
ଆମେ ବହି ଘୋଷି ଘୋଷି ପିଲା ମାତ୍ର ମାଇକ୍ରୋ ଲେଭେଲରୁ ଆରମ୍ଭ କରି ମାଇକ୍ରୋ ଲେଭେଲର ପାଠଟି ସେମାନେ ପଢ଼ିବେ ଏବଂ ପାଠ ମୁଁ ସପୋଜ କହିଲି ଗୋଟିଏ ଲାଇନ୍, ପିଲାଙ୍କର ଇଣ୍ଟ୍ୟୁସନ କ'ଣ ତାକୁ ବେସ୍ କରିକି ମୁଁ ପିଲାଙ୍କୁ କହିବି।
ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ, ଟ୍ୟାଲେଣ୍ଟ କିଡ୍ର ଆଜିର ଯେଉଁ ଷ୍ଟ୍ରକ୍ଚରରେ ସେ ନେଇକି ଡିଜିଟାଲ କ୍ଲାସ୍କୁ ନେଇକି ଏବଂ ଅତ୍ୟାଧୁନିକ ଆମର ଯେଉଁ ପାଠଶୈଳୀ ଅଛି ତାକୁ ନେଇକି ଯାଉଛି ଏବଂ ତାର ଯେଉଁ ରେଜଲ୍ଟ ଓରିଏଣ୍ଟେଡ୍ ଏବଂ ଗାର୍ଡ଼ିଆନମାନଙ୍କୁ ଯେଉଁ ସୋସିଆଲ ମେସେଜ ଯେଉଁ ଦେଉଛନ୍ତି, ତ ସେଥିପାଇଁ ବହୁତ ଉନ୍ନତି ଅଛି ଏବଂ ଭଲ ଭଲ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି।
ଭାରି ଡିଫିକଲ୍ଟ, ଭାରି ଡିଫିକଲ୍ଟ। କିନ୍ତୁ ସରକାର ଠିକଠାକ କରିଛନ୍ତି, ପିଲାଙ୍କୁ ଗୋଟେ ଫ୍ରି ବାର୍ଡ ଦିଆଯାଏ, ସେମାନେ ଚିନ୍ତନ କରନ୍ତୁ।
ମୁଁ ଧନ୍ୟବାଦ ଦେବି କି ଏଇଭଳି ତାଙ୍କର ଯେଉଁ ଉନ୍ନତି କାମ ଚାଲିଛି ସେଟାକୁ ସେ କଣ୍ଟିନ୍ୟୁ କରନ୍ତୁ।
ଏ ଜିନିଷଟି ଯୋଉ ବୁଝା ହେଲା, ବଲ୍ ପାଇଲ ଆଉ କ'ଣ ପାଇଲି ତ, ଆଉ
ଆମର ଛୋଟିଆ ଅର୍ଗାନାଇଜେସନଟିଏ, ଲାଷ୍ଟ 2 ଇୟର୍ ହେଲା ଆମେ ଷ୍ଟାର୍ଟ କରିଥିଲୁ।
ସେ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ।
ତ 2 ଇୟର୍ ଭିତରେ ଆମେ ଯଥା ସମ୍ଭବ ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ।
ସେ ଆର ସାଙ୍ଗଟାର କଥାଟା ବି ନିଜେ ଆସିଲା ଏମିତି ମାରିଲି ଯେ ସେ ପଡ଼ିଆ ଦେଇ ବି ଆପଣ ଆକ୍ସେପ୍ଟ କରିବେ ଯେ ମାରି ନଥାଇପାରେ।
The director of Talent Kid Public School. ଏଇଟା ଆମର ପ୍ଲେ ସ୍କୁଲର ଆଜି ଆନୁଆଲ୍ ଡେ ସେଲିବ୍ରେସନ୍ ଚାଲିଛି।
ସୋ ଅଫ୍ କରେ ଯେ ବାପା ମତେ ଆଉ ଟିକେ ପ୍ରୋତ୍ସାହନ ଦିଅନ୍ତୁ, ଭଲ ଆପଣଙ୍କୁ ଲାଗିବ ଯେ ଇଏ ଅତ୍ୟଧିକ କହୁଛି, ବଲଟା ଖସିଲେ ପୁଣି ଆଉଥରେ ଆପଣ ଦେଖ, this is the intelligence of a kid.
ବର୍ତ୍ତମାନ ଆରାଉଣ୍ଡ 80 ଟୁ 85 ପିଲା ଆମ ସ୍କୁଲରେ ଅଛନ୍ତି। Actually we started from our coaching center. ଆଗକୁ ଯୋଜନା ଅଛି ଫାର୍ଷ୍ଟ ଭୁବନେଶ୍ୱର other branch, then all India basis ନେବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ।
ଆପଣ ଚିନ୍ତା ପଢ଼ା ହୁଏନି, ଆଉ ଗୋଟେ କଥା ହେଲା ତା creativity ଅର୍ଥ ସେଇଟା ତାର ନିଜର କ୍ରିଏଟିଭିଟି।
ହଁ, ଯେଉଁ ପ୍ୟାରେଣ୍ଟସ୍ ମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, they can call me. ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ ଟ୍ୟାଲେଣ୍ଟ କିଡ୍, କିମ୍ବା ଆପଣ ଗୁଗୁଲ ପେଜ୍ରେ ଆପଣ ସର୍ଚ୍ଚ କରିପାରିବେ ଟ୍ୟାଲେଣ୍ଟ କିଡ୍।
ସେ ଖରାପ ମାର୍କ ରଖିଲେ କେମିତି ଆପଣଙ୍କୁ ବାଗେଇ।